ନମସ୍କାର, ମୁଁ ଆଶୁତୋଷ, ପୁଣି ଥରେ ସ୍ୱାଗତ ଆପଣ ଠିକ୍ ଭୁଲ ଚ୍ୟାନେଲକୁ। ଆଜି ଠିକ୍ ଭୁଲ ଚ୍ୟାନେଲର ଗୋଟେ ପୁଣି ସେଇ ପିକନିକ୍ ଗ୍ରୁପରୁ ଆମେ ବର୍ତ୍ତମାନ ଯିବା ଜଣଙ୍କ ଘରକୁ। ସେ ଘର କେଉଁଠି ସେଇଟା ସଞ୍ଜୟ ଜାଣିଥିବ। ହଁ, 22 ମୌଜା, 22 ମୌଜା ଆମେ ଆଜି ଯିବା। ଆଜି କଟକ ସହର ଛାଡ଼ିକି ଆଜି ଆମେ ଗାଁ ଆଡ଼କୁ ଟିକେ ପ୍ରସ୍ଥାନ କରିବା, ଗାଁର ଗତିବିଧି ଦେଖିବା। ଏଇଟା ହେଉଛି ହୋଲି ଦିନ, ମାନେ ଆମେ ଯାଉଛୁ ସେଠିକି। ମାନେ ଆକ୍ଚୁଆଲି ହୋଲି ତ ସକାଳେ ଆମେ ଖେଳ ହେଇଛି, ଆଉ ହୋଲି ଖେଳ ପରେ ପରେ ଆମେ ଯାଉଛୁ ବର୍ତ୍ତମାନ ଗାଁକୁ। ଦେଖିବା ଗାଁର ପରିସ୍ଥିତି କ'ଣ ଅଛି। ଅବଶ୍ୟ 4ଟା ବାଜିଲାଣି, ଆମେ 4ଟା ବେଳକୁ ଆରମ୍ଭ କରିବା ନା କ'ଣ? ହଁ, ତାହେଲେ ଆମେ କିଏ କିଏ ଯାଉଛେ? ଆପଣ, ମୁଁ ତ ଆଶୁତୋଷ, ଆମର ଭାଇ ଜଣେ ଅଛନ୍ତି ବର୍ତ୍ତମାନ, ତାଙ୍କୁ ମୁଁ ଟିକେ ବୁଲେଇ ଦେବା। ଭାଇ, କ୍ୟାମେରାଟା କେଉଁଠି ବୁଲେଇ କହିଲ ଟିକେ? ଏମିତି ଏଇଟା ସେପଟକୁ ହେବ। ଏଇ ମୁଁ ଜାଣିନି ତ ଏଇଟା କେମିତି, ଏଇଟା କ'ଣ?
ପଛପଟା କର।
ହଁ।
ଉପରେ ଡାହାଣ ପଟ, ଡାହାଣ ପଟା।
ଆଚ୍ଛା, ଏଇଟା ନାଇଁ, ଏଇଟା ହେଲା ଅନ୍ ଅଛି।
କ୍ୟାମେରା ଯୋଉଠି ଦେଖେଇଛି ଆଉ ମାର। କ୍ୟାମେରାଟାକୁ ମାର।
ଇଏ ବର୍ତ୍ତମାନ ସେପଟକୁ କେମିତି ହବ? ଇଏ ତ ଏଇଠି?
କ୍ୟାମେରା ଧୀରେ ଅନ୍ କରୁନୁ, ହାତ ମାରୁନୁ। ହଁ।
ନାଇଁ, ଏଇଟା ବା କ୍ୟାମେରାଟା।
ହଁ, ସେ ମନ ସେ କ୍ୟାମେରା ବୁଲିବ ପଛକୁ।
ଏଇଟା ତ ଭିଡ଼ିଓ ହେଇପାରିବନି।
କେମିତି ହବ?
ନାଇଁ, ଏ ଫଟୋ ଉଠିଗଲା।
ଓହୋ, ସେଇଟା ମାର ତାହେଲେ।
ଏଇଟା ତାହେଲେ ସେପଟକୁ କେମିତି ଯିବ?
ବ୍ୟାକ୍ ମାର।
ହଁ।
କ୍ୟାମେରା।
ଆମେ କୋଉଠିକି ଯିବା?
ବର୍ତ୍ତମାନ ଆମେ ନିଆଳି 22 ଗାଁ ଯାଉଛୁ। ଇଏ କରି ଯାଇ ପହଞ୍ଚୁଛୁ ଆମର ମାନସ ବାବୁଙ୍କ ଘରେ। ତାଙ୍କ ଗାଁରେ ତାଙ୍କର ପରବ ଆଜି ହେଉଛି ଦୋଳ ପରବର ଶେଷ ଦିନ, ଆଉ ହୋଲି ପର୍ବଟେ ହେଇଛି। ଆମେ ତ ଏଠି ହୋଲି କରିକି ଯାଉଛୁ, କିନ୍ତୁ ଏଇ ଟାଇମ୍ରେ ଯାଉଛୁ ଯେ ହୋଲିଟା ଆମେ ଆଉ ଖେଳିପାରିବୁ ନାହିଁ। ଖାଲି ଜଷ୍ଟ ଟିକେ ହୋଲି ପାଇଁ ଇଏ କରିକି ଯାଉଛୁ, ବୁଲିକି ଆସିବୁ।
ହୋଲି ଦେଖୁଛେ, ଗାଁର ହୋଲି ପର୍ବ ଟିକେ ଦେଖିବା, ବୁଲି ଆସିବା, ତାଙ୍କର କେମିତି କ'ଣ ପର୍ବ ପାଳନ୍ତି। ତେଣୁକରି ପିଠା
ତାହେଲେ ଆମେ ଯାଦବ ବଂଶ ଆଜି ଦେଖିବା।
ଯାଦବ ବଂଶ ଦେଖିବା, ଯାଦବ ବଂଶ।
ଯାଦବ ବଂଶ। ହଉ କୃଷ୍ଣ। ଆମର ଆଉ ଜଣେ ଭାଇ ଅଛନ୍ତି, ଦୀପକ ଭାଇ, ଭାରି ଶାନ୍ତ ଶିଷ୍ଟ। ଓ କି ଶାନ୍ତ ଶିଷ୍ଟ, କଥା ପାଟିରୁ ବାହାରେନି, କହିଲା ମାନେ ପାଞ୍ଚ ପଦରୁ ଥରେ। ଆମ ଦୀପକ ଭାଇ, ସିଏ ଆଜି ଆମ ପାଟି ଖୋଲିବେ। ଦୀପକ ଭାଇ କ'ଣ କହିବେ ଟିକେ ଶୁଣିଦେବା। ଦୀପକ ଭାଇ, ଆଜି ଆମେ ହୋଲିରେ କୁଆଡ଼େ ଯାଉଛେ କହିଲେ?
22
ମାନସ ଗାଁକୁ।
22 ମୌଜା ଯାଉଛୁ।
22 ମୌଜା ଯାଉଛୁ।
ଆଚ୍ଛା, ହଉ।
ଆମେ ଶେଷ କରିକି ଆସିଛୁ।
ନା, କଟକ ଭାଇଚାରା।
ହଁ।
ଆଚ୍ଛା, ହଉ, ଠିକ।
ନାଇଁ, କଟକ ଭାଇଚାରା ଶେଷ କରିକି ଆମେ ଯାଉଛୁ 22 ମୌଜା ଗାଁର ଭାଇଚାରା ଦେଖିବା ପାଇଁ।
ଏ ହେଇ ତ ଆସିଗଲା ଆଉ ଜଣେ, ଆଉ ଦେଖିବା ତା ଭାଇ ଆମର କ'ଣ କହୁଛି। ଭାଇ, ଆଜି କ'ଣ ନାଇଁ, ଆଜି ହୋଲିରେ କୁଆଡ଼େ ଯିବ, କ'ଣ କରିବ କହିଲ ଦେଖିବା।
ଆମେ ସିଏ ଆମକୁ ନିମନ୍ତ୍ରଣ କରିଛନ୍ତି ତ ହୋଲି ପାଇଁ, ସ୍ପେଶାଲ ହୋଲି ପାଇଁ ଡାକିଛନ୍ତି। କାଲି ଆମେ ଯିବା କଥା, କାଲି ଯାଇପାରିଲୁନି। ତ ଆମେ ଆଜି ସବୁ ବାହାରିଛୁ, ସାଙ୍ଗ ହେଇକି ଯିବୁ, ବୁଲିବୁ, ଦେଖିବୁ, ଆସିବୁ।
ଏମିତି ବୁଲିଲେ କ'ଣ ସେଠି ଯାଇ କରିବ କ'ଣ?
ନାଇଁ, କିଛି, ଆମେ ଯିବୁ, ତାଙ୍କ ଘର ଦେବୁ, ଦେଖିବୁ, ବୁଲିବୁ, ଆସିବୁ। ଆଉ ଦେଖିବା କିଛି ଅଛି ନା କ'ଣ? ଆମେ ବୁଲାବୁଲି କରିବୁ, ଗୋଟେ ମୌଜ ମସ୍ତି କରିବୁ, ଆସିବୁ, ଆଉ କ'ଣ।
ତାହେଲେ କଟକ ଛାଡ଼ିକି ଆଜି ଗାଁ ଆଡ଼େ ଯିବା।
ହଁ, ଗାଁ ପରିବେଶ ବହୁତ ସୁନ୍ଦର। ହଁ।
ଏ ପରିବେଶକୁ ପୁରା ଧରିକି ରଖିଛନ୍ତି।
ହଁ।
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 ହଉ, ଗାଁ ପରିବେଶ ଆଜି କ'ଣ ଆଜି ତାହେଲେ ଦେଖିବା। ଆଉ ଠିକ୍ ଅଛି। ଆଉ ଗୋଟେ କିଏ ରହିଲା? ଆଉ ଜଣେ କିଏ ଆସିବେ? ଆମ ଦିଲ୍ଲୀ ଭାଇ। ଆଚ୍ଛା, ଗାଁଟା ଦେଖେଇବ ନା ଇଆଡ଼କୁ ଏମିତି ଗାଁଟା ଦେଖେଇବ ନା? ହେଲା, ବର୍ତ୍ତମାନ ଆମେ ଗାଁ ପାଖାପାଖି ହେଇଗଲୁଣୁ। ବର୍ତ୍ତମାନ ଆମେ ଗାଁ ପାଖାପାଖି ହେଇଗଲୁଣୁ। ବର୍ତ୍ତମାନ ଗାଁର, ହଁ, ଦେଖନ୍ତୁ, ବର୍ତ୍ତମାନ ଗାଁର ପରିବେଶ ଦେଖନ୍ତୁ। ଦୁଇପଟ ସାଇଡ଼ ଗଛ ମଝିରେ ବର୍ତ୍ତମାନ ଆମେ ଯାଉଛୁ। ଏଇ ତ ହେଉଛି ଗାଁର ଖୁସି। ଆଉ ଖୁସି କଥା ଏଇ ହେଉଛି କଥା ଯେ ଗଛପତ୍ର ଭିତରେ ଆପଣ ମାନେ ଯିବା ଆସିବା କରିବେ ଧୀରେ ଧୀରେ, ଥଣ୍ଡା ଥଣ୍ଡା ପବନ। କାହିଁ ସହରରେ ଏ ଜିନିଷ ଅଛି? ତେଣୁ ଇଏ ହେଉଛି ଗାଁ ପରିବେଶ। ତେଣୁ ଗାଁ ପରିବେଶ ପହଞ୍ଚିଗଲେ ବୋଧେ ସଞ୍ଜୟ। ସଞ୍ଜୟ, ଆମେ ପହଞ୍ଚିଗଲେ? ହଁ, ପହଞ୍ଚିଗଲେ। ହଁ, ପରିଚୟ କରିଦିଅ। ଏଇ କ'ଣ ଖବର? ହଁ, ସେ ଲୋକ ଦେଖିକି ଡରି ଯାଉଛନ୍ତି।
କେତେ ଲୋକରେ, କେତେ ଲୋକରେ!
ସକାଳେ ପଡ଼ିଥାଏ ନା ଫୁଲ। କିଏ ଚାଲୁଛି କୋଉ ବାଟରେ?
ସେ ବୁଢ଼ୀ ଗୋଟେ ଆଉ ଝାଡ଼ା ଲାଗି ସେ କେମିତି ଚାଲୁଛି, ଏମିତି ଦୌଡ଼ିଗଲା।
ଏଇଆ।
ଭାଇ, ଯାହା କାଲି ଆଇଲ
କାଲି ଆଇଲେଣି।
କେତେ ବାଟ?
ନା, ତମେ ସିନା କହୁଛ କେତେ ବାଟ, ଆମକୁ ଯେମିତି ଲାଗୁଛି 500 କିଲୋମିଟର ଗଲା ଭଳିଆ।
39, 39 ଏଇଠି ପୁରା ରାଇଟ୍।
39 କିଲୋମିଟର।
ମାନେ ଘଣ୍ଟେ 15 ମିନିଟ୍, ଘଣ୍ଟେ।
ଆମେ ଗାଡ଼ି ଚଲା।
ଏଇ ଚା ଇଏ
375 ଟଙ୍କା ବାହାରିଲେ।
ମାନସ ଭାଇ, ମାନସ ଭାଇ, ଇଏ କିଏ ଇଏ?
ଇଏ ବା ଆଇଛି କଟକ।
ଆପଣ ଖାଇବେ ନା ସବୁ 40 ଟଙ୍କା ପୁଣି ଖାଇବେ କଣ କଲେ ସବୁ ନିଜେ ଯାହା କରି ଖାଇବେ।
ପଖାଳ କରି ଖାଇଥିବୁ ରାତିରେ।
ଗୋମାତା ଡରୁଛନ୍ତି, ଆମ ନୂଆ ନୂଆ ଲୋକ ଦେଖି ଡରୁଛନ୍ତି ବୋଧେ। ଇଏ ହେଉଛନ୍ତି ଗୋମାତା। ମାନସ ଭାଇ ଯାହା ହଉ ଏତେ ବଡ଼ କାମ କରିଛନ୍ତି, ସବୁ ରଖିଛନ୍ତି। ତାଙ୍କର ପୂଜା ଦୋଳ ଯେଉଁ ଗଲା, ଦୋଳରେ ଗୋମାତାଙ୍କର ପୂଜା ଦେଖନ୍ତୁ, ସିନ୍ଦୁର ଲାଗିଛି, ପୂଜା କରୁଛନ୍ତି। ଗାଁରେ ଆଉ ଗୋଟେ ଖାସିୟତ ଭଲ ଜିନିଷ ଗୋଟେ ଦେଖୁଛି ଗାଁରେ, ଦେଖନ୍ତୁ ଯେଉଁ ନାଡ଼ ଯେଉଁ କ'ଣ ତାକୁ କହନ୍ତି, କଟା ହେଲା ପରେ ଧାନ ଯେଉଁ ନଡ଼ା ଗଦା ହୁଏ, ଦେଖନ୍ତୁ ଇଏ ହେଲା କୁଟା ଗଦା ଆଉ ଇଏ ହେଲା ନଡ଼ା ଗଦା। ଏଇ ଯେଉଁ ଗଦା ଏଇଟା ବହୁତ ଭଲ ଲାଗେ, ମାନେ ଆର ଯେଉଁ ବାସ୍ନା ଆଉ ପାଖରେ ବସିକି ଏ ଯେଉଁ ବାସ୍ନାଟା ଥାଏ, ଏଇଟା ଦେଖିବା ପାଇଁ ବହୁତ ଭଲ। ଇଏ ବାଉଁଶ ବୁଦା ଦେଖନ୍ତୁ, ଇଏ ହେଉଛି ବାଉଁଶ ବୁଦା। ହୁଁ, ଇଏ କ'ଣ ମାନସ, ଇଆଡ଼େ କୁଆଡ଼େ ପଶିଲଣି? ଏଇ ଗାଁର ଦେଖନ୍ତୁ ଘଷି ଗଦା ଦେଖନ୍ତୁ। ଆମର ସେଠି ଗ୍ୟାସ୍ ରୋଷେଇ କରୁଛୁ, ଏଠି ଦେଖନ୍ତୁ ଘଷି, ଏ ଜାଳ ଗଦା। ଇଏ ଦେଖ, ଆକୁ କହନ୍ତି ଘଷି ଗଦା। ଦେଖ କେମିତି ଘଷି ଗଦା ହେଇଛି, ସାଇଜ ହେଇକି ମଡ଼ା ହେଇଛି। ଦେଖନ୍ତୁ, ଏଇ ହେଉଛି ଗାଁରେ ଘଷି। ଭଲ ଜିନିଷଟା ଦେଖନ୍ତୁ, ଢିଙ୍କି ଯେଉଁ କହନ୍ତିନି ଢିଙ୍କି କୁଟା, ଇଏ ହେଉଛି ସେଇ ଢିଙ୍କି କୁଟା। ଏ ଢିଙ୍କି କେମିତି କୁଟା ଟିକେ ଦେଖେଇଦେଲା। ସେ ପଛପଟେ ଠିଆ ହୁଅନ୍ତି ନା? ହେଁ, ଏଇ ପଛପଟେ ଏମିତି ଠିଆ ହବ, ଏଇ ଉଠିଲା, ଏଇ ଦୁମ୍ କିନି ପଡ଼ିବ। ସେଇଠି ଚାଉଳ ଧୁଆ ନା? ହେଁ, ଏଠି ଚାଉଳ ଥୁଆ ହେଇକି ଢିଙ୍କି କୁଟା ହବ, ବାସ୍। ହଁ, ଘଷି କେମିତି କରାହେଇଛି, ମାନେ ଗାଈ ଗୋବରରୁ ଜାଳ। ଏ ଗାଈ ଗୋବର ଏଠି, ଗାଈ ଗୋବରରୁ ଜାଳ ହେଲା, ଜାଳ ହେଇକି ଘଷି ପରା ହେଇକି ହେଉଛି ବାଉଁଶ ବୁଦା। ଇଏ ହେଉଛି, ଆକୁ ତ ଚାରିଆଡ଼େ ଅଛି ଆଉ ପାଟରା ଘାଟ ଆମେ ଦେଖିବା। ଏଇ ଯେଉଁ ଏଇଟା ହେଲା ବିରି, ତାକୁ କ'ଣ କହନ୍ତି? ବୋତା, ବୋତା ନା ବୋତି? ବୋତି ଏବେ କହନ୍ତିନି ବୋତି ଭାଡ଼ି କୁକୁର ଯେଉଁ କୁହାଯାଏ, ବୋତି ହେଲା ଏଇ ଭାଡ଼ି, ତେଣୁ ଇଏ ହେଲା ବୋତି। ବିରି ଯେ ବାଡ଼ିଆ ସାରିଲା ପରେ ଏଇ ଯେଉଁ ବଳେ ଯେଉଁଟା, ଇଏ ହେଲା ବିରି। ହେଁ, ବରକୋଳି ଗଛ ଇଏ କେମିତି ରହିଛି, ଘଷି କେମିତି ରହିଛି। ମାନେ ଜାଳର ଏଠି ଅଭାବ ହେବନି। ଗାଈ ରଖିଲେ ଦେଖନ୍ତୁ କେତେ ପ୍ରକାର ଲାଭ ଅଛି। ଗାଈ ଗୋବରକୁ ଜାଳ କରିହେବ। ଏଇଟା ହେଲା ବରକୋଳି ଗଛଟି, ବରକୋଳି ଗଛ ଆସିବ। ଏ ବରକୋଳି ଗଛ।
କହିଲା ମାସ ତଳେ ଆମେ ଚାହିଁଛୁ।
କୋଳି ନାହିଁ ଆଉ। ମାନେ ତମ ଗାଁ ନାଁ କ'ଣ?
ରହମ୍ବା।
ରହମ୍ବା। କଟକରୁ କେତେ କିଲୋମିଟର ହେବ? ତାହେଲେ ଆମେ 39 କିଲୋମିଟର ବର୍ତ୍ତମାନ ଆସିଛୁ। ଏ ମାଲିକେ, କୁଆଡ଼େ ଯିବ? ଆଚ୍ଛା, ହଉ ହଉ, ଠିକ୍ ଅଛି। ହ୍ୟାଲୋ, ନମସ୍କାର, ଆସନ୍ତୁ। ଆପଣ ଗାଁକୁ ଆଇଛି ଆଜି ଆମେ। ନିଅ ନିଅ। ଆମେ ପିଅ ପିଅ ପିଅ। ଥଣ୍ଡା ପୁଣି ସକାଳେ ଆଜି ପିଇଛୁ ସମସ୍ତେ, ନାଇଁ କି? ସକାଳେ ସମସ୍ତେ ପିଇଛୁ। ହଁ, ମାନେ ବନ୍ଧ ବୁଡ଼ିଯିବ ପାଣି ହେଲେ।
ଏ ରହିବ।
ଏଇ ମଉସା ଆମର କୁଆଡ଼େ କ'ଣ କହିଦେଇଛି।
କଦଳୀ, କଦଳୀ।
ଏଟା ପୁରୁଣା ଢିଅ। ଏଇ କଦଳୀ ଗଛରେ କଦଳୀ ପଡ଼ିଛି।
କଦଳୀଟା ନେଇଯାଇଥିଲା।
ତ ଉପରେ ଆଉ ଗୋଟେ କଦଳୀ ଗଛ ହେଇଯିବା। ଏଇ କଦଳୀ ଭଣ୍ଡାଟି। ଏଇ କଦଳୀ ଭଣ୍ଡା ନା କ'ଣ? ସୁନ୍ଦର ଲାଗିବ ତରକାରୀ କଲେ। କଦଳୀ ଭଣ୍ଡା ତରକାରୀ ଗୋଟେ ନିଆରା, ଅତି ସୁନ୍ଦର ଲାଗିବ। ଗାଁ ଯିବା ଆଉ ଗାଁ ବୁଲୁଛୁ ଆମେ ଆଉ। ବାଉଁଶ ବୁଦା, ଗାଁ ବାଉଁଶ ବୁଦା। ଏଇ ହଉ ରତନ ଭାଇ, ଦେଖିକି ଯାଅ, ବୁଝିଲ? ବାଉଁଶ ବୁଦା। ବାଉଁଶ ବୁଦା। ବୁଲିବ ସଇଲା। ଏ ଦେଖିକିରେ, ବାଉଁଶ କେନ୍ତା ବାଜିବ, ବାଉଁଶ କେନ୍ତା ବାଜିବ।
ଏସବୁ ଜିନିଷ ଆମେ ଖାଉଛୁ ନା କଟକରେ।
ହୁଁ।
ଖାଇକି ଯେତେବେଳେ ଇଏ କର।
ଆଇସ ବାଉଁଶ। ଓହୋ, ଜଙ୍ଗଲ ଭିତରୁ ବାହାରିଲା ଭଳିଆ ଲାଗୁଛି ହୋ। ଓ ନଈର ଦୃଶ୍ୟ। ବାହାର ବାହାର। ଓ କୁଆଡ଼େ ବସିଲ? ଆସ ଆସ। ହଁ, ବାହାରିଗଲ, ଠିକ ଅଛି। ଓକେ ଓକେ, ଡନ୍ ଡନ୍। ଆଉ କିଏ ରହିଲେ? ଆସ ଆସ।
ଆରେ ଗାଡ଼ି ଲାଗିଯିବ।
ଆସ ଆସ। ଗାଁ ବୁଲି ଆଇଛ ଆଉ ଜଙ୍ଗଲ ଭିତରେ ପଶିବିନି ଆଉ କ'ଣ କରିବ? ଆସ। ଗାଁ ପରିବେଶ ଆଉ ଫଟୋ କେଟା କେଟା ଉଠେଇଦବା ଆଉ ଗୋଟେ। ଆସ। ପୋଟଳ ଲଗା, ପୋଟଳ ନଥାଏ ଆଡ଼େ। ଏଇଠି ପୋଟଳ ହୁଏ ନା ଇଏ ହେଇ ନଈ ପଠାରେ ଦେଶୀ ଜିନିଷ ଠିକ୍ ଦେଖି ଆଉ ଫସଲ ହେଇଛି, ଗାଈ ଗୋରୁ କରୁଛି। ଚାଲ, ଧୀରେ ଧୀରେ ଚାଲ, ଦେଖିକି, ପୋଟଳ ଗଛ ଲାଗିଛି। ଆସ୍ତେ ଆସ୍ତେ। ଏଇ ଲାଗି ଗାଁ ପଟେ ଜିନିଷ। ରତନ ଭାଇ, ଦେଶୀ ଜିନିଷ ଯଦି ନେଉଛ ନେଇଯାଅ, ପୁଳା ଖଣ୍ଡେ ନେଇଯାଅ, ଗଲାବେଳକୁ ନେଇକି ଯିବା। ହୁଁ, ଆଉ କ'ଣ ହବ? ଏ ସେ ନାଲି ଲଙ୍କା ଦବ। ଲଙ୍କା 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 ଲଙ୍କା।
ସୁପର ଲଙ୍କା, ଆପଣ ଦେଖିଲେ ମାନେ ଖୁସି ହେଇଯିବେ।
ହଁ, ହେଇଛି ଲଙ୍କା ଓ ଆ ଚାଲା।
ମାନେ ଫଟୋ।
କଖାରୁ, ଦେଶୀ କଖାରୁ, ଗାଁ କଖାରୁ ସମଝେଇ, ଗାଁ କଖାରୁ, ଦେଶୀ କଖାରୁ ପୁରା। ନାଇଁ ନାଇଁ, ଗାଁରେ ଦେଶୀ କଖାରୁ, ଗାଁରେ ଦେଶୀ କଖାରୁ। ଏଇଟା ବାଦାମ ନା? ବାଦାମ ଗଛ, ଇଏ ହେଉଛି ବାଦାମ ଗଛ। ହଁ, ଏଇ ବାଦାମ ଗଛ। ବାଦାମ କେମିତି ଯାଇଛି? କଞ୍ଚା କଞ୍ଚା ପୁରା ନା? ତାକୁ ନେଇକି ଧୋଇକି ତାକୁ ଇଏ କରିବ ଆଉ ନାଇଁ କି?
ଏଇଟା ବହୁତ ଟେଷ୍ଟ।
ହଁ, କଞ୍ଚା ଧଳା ବାଦାମ ବଢ଼ିଆ ଲାଗିବ।
ଦେଖ ବାଦାମ, କଞ୍ଚା ବାଦାମ ଖାଇବ। ହଁ, କଞ୍ଚା ବାଦାମ ଖାଇବା ଗୋଟେ ଅଲଗା ପ୍ରକାର। କେମିତି ଲାଗୁଛି? ଟେଷ୍ଟ ଅଲଗା ନା? ଠିକ୍। ବାଦାମ ଖାଅ, ଖାଅ। ଖାଲି ମୁରୁକୁ ଆସିଲେ କ'ଣ ହବ? ଖାଇବ ନା, ଆଇଛ ଗାଁ ଆଡ଼କୁ, ଗାଁ ଜିନିଷ ଖାଇକି ଆଉ ଗାଁ ଜିନିଷ ଖାଅ ଟିକେ, କେମିତି ଲାଗୁଛି ଦେଖ। ମଞ୍ଜି ହେଇନି, ଭଲ ମଞ୍ଜି ନାହିଁ, ଗୋଟାଟା ପୂଜା ପଡ଼ିବ ଏତେ।
ସବୁ ଠାକୁର ଭକ୍ତ ଲୋକ, ପିଆଜ ରସୁଣ ବି ଖାଇବେନି, ଆଇଁଷ ବି ଖାଇବେନି, ଏ ସବୁ ଠାକୁର ଭକ୍ତ ଲୋକ। ନା ଭାଇ, ଠିକ ନାହିଁ।
ମୁଁ ଆଉ ମୁଣ୍ଡ ଛୁଇଁଲି କୋଉଦିନ ଭାଇ ଗୋଟେ ତମର ଭାଇ, ସାନ ଭାଇ, ଆଜି ମୁଣ୍ଡ ଛୁଇଁଲି, ଆଉ କୋଉଦିନ ମତେ ବି ଦେବି, ତମେ ବାଡ଼େଇ ହେବ ହେଲା।
ମାଉସୀ, କେତେ ବୟସ ହେଲା? 81।
81 ବର୍ଷ ହେଲାଣି।
ମାନେ ମାନସର ଆଈ।
ବୁଢ଼ୀମା।
ବୁଢ଼ୀମା।
ହଁ।
ଆଚ୍ଛା।
ଆଜି କ'ଣ ଖାଇଥିଲ? ଆଉ ଦେହ ଭଲ ରହୁଛି? ହଁ, ବୟସ ହେଲାଣି, ଆଉ କୋଉଠି ଆଉ ତମ ପୁଅ କୁଆଡ଼େ ଗଲା? ହଁ।
ଏ ମାନସ, କ'ଣ ହେଇଛି? କଣ ସପ ସବୁ କରାହେଲାଣି? କୋଉଠି ଖେଳିବା? ଆଚ୍ଛା, ରତ୍ନ ଆସିଗଲା ପକୁଡ଼ି, ଭାଉଜ ଆମର ପକୁଡ଼ି। କିରେ, ଇଏ କିଏ? ଇଏ କିଏ? ଏ ଝିଅ? ଝିଅ ମାନସ ବଡ଼ ଝିଅ। ଆଚ୍ଛା। ମାମା, ତୋ ନାଁ କ'ଣ? ନାଁ କ'ଣ? ଶୁଭଲକ୍ଷ୍ମୀ ବେହେରା। କୋଉଥିରେ ପଢୁଛୁ? ଦ୍ୱିତୀୟ। ହଉ, ଯା ଯା। ପୁରା ସ୍ମାର୍ଟ ଅଛି ଆମ ଝିଅଟା। ଯା ଯା। ଏ ପକୁଡ଼ି ଖାଅ, ପକୁଡ଼ି ଭାଉଜ ତିଆରି କରିଛନ୍ତି, ଖାଅ। ଖାଉନ, ହସୁଛ କ'ଣ? ନାଇଁ, କ'ଣ କଲା ଯେ ପୁରୀ ଡାଲମା ସବୁ ହେଲାଣି।
ଭାଇ, ଖାଇବ ତ ନେଇଯିବ, ନେଇଯିବ, ନ ଖାଇବ ଯଦି ଏଇଠି।
କ'ଣ ଜିନିଷ? ପକୁଡ଼ି ତ ହେଲା।
ଯଦି ତମେ ନ ଖାଇବ, ତମେ ଏଠି ଇଏ ଦେଖେଇବ କ'ଣ ମୁଁ ଖାଏ ନା, ନା ନେଇଯିବ।
କ'ଣ ଇଏ କାକରା? ଇଏ ଯେତିକି ଆଣେ 20 ଟଙ୍କା ଖଣ୍ଡେ ଖାଇବେ। ତୁମେ ଖାଇବ କଲେ ଯାଅ, ଆମେ ରାତି ପାଇବୁ। ନଳି ନଳି। ନାଇଁ, ଇଏ ଦେଖିଗଲା।